କିଏ ହାତେଇବ ପିପିଲିଗଡ଼? ପ୍ରଚାରର ଶେଷ ଦିନରେ ମଇଦାନରେ ହେଭିୱେଟ୍ କଳବଳ ଲଗାଇଛନ୍ତି ତିନି ପ୍ରମୁଖ ଦଳ। କାହା ପ୍ରତି ଭୋଟର ହେବେ ଆକୃଷ୍ଟ? କିଏ ପିନ୍ଧିବ ପିପିଲିର ବିଜୟ ମୁକୁଟ? ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ, ଆଉ ଆଜି ପ୍ରଚାରର ଶେଷ ଦିନ। ତେଣୁ ନିର୍ବାଚନୀ ମଇଦାନରେ ତିନି ପ୍ରମୁଖ ଦଳର ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍ ଫାଇଟ୍। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ। କାହା ପ୍ରତି ଭୋଟର ହେବେ ଆକୃଷ୍ଟ, କିଏ ପିନ୍ଧିବ ପିପିଲି ମୁକୁଟ, ତା ଉପରେ ପୁରା ରାଜ୍ୟବାସୀଙ୍କ ନଜର। ତେବେ ଲୋକଙ୍କ ସମସ୍ୟାକୁ ବିରୋଧୀ ମୁଦ୍ଦା କରିଥିବା ବେଳେ ଶାସକ ଦଳ ନବୀନ ସରକାରଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସହିତ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏ ଆସନ ଖାଲି ପଡ଼ିଛି। ତେବେ ପିପିଲିବାସୀ ମହାରଥୀଙ୍କ ଛାପକୁ ବଞ୍ଚାଇ ରଖିବେ ନା ନୂଆ ନେତା ବାଛିବେ, ତାକୁ ନେଇ ପିପିଲି ରାଜନୀତି ଏବେ ବେଶ୍ ସରଗରମ।
ଆଜି ଆମ ଏନ୍ଏସିର 16ଟି ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଫୋକସ୍ କରୁଛୁ ଏବଂ ନିଶ୍ଚିତ ରୂପେ ଯାହା ଏବେ ଆପଣ ଦେଖୁଥିଲେ, ମୁଁ ସମସ୍ତଙ୍କ ସହିତ ସେଇ ଆଲୋଚନା କରୁଥିଲି। ଶାନ୍ତି ଶୃଙ୍ଖଳାରେ ଏବଂ କୋଭିଡ଼ ନିୟମ ମାନିକି ଯାହା ବି କରୁଛ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସବୁ ମାନିକି, ରୁଲ୍ ରେଗୁଲେସନ୍ ମାନିକି କମ୍ପ୍ଲିଟ୍ କରିବାର ଲକ୍ଷ୍ୟ ରହିଛି।
ପ୍ରଚାର ଶେଷ ଦିନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଲି କରିବା ସହିତ ଲୋକଙ୍କ ପାଖକୁ ଯାଇ ମୋଦି ସରକାରଙ୍କ ଗୁଣଗାନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ନିଜ ସ୍ଥିତିକୁ ସୁଧାରିବା ପାଇଁ ପୁରା ଦମ ଲଗାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛି ଭାରତୀୟ ଜାତୀୟ କଂଗ୍ରେସ। ସେପଟେ ଶେଷ ଦିନରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସେପଟେ ଗଡ଼ ରକ୍ଷା ପାଇଁ ପିପିଲିରେ ଡେରା ପକାଇଛନ୍ତି ବିଜେଡି ହେଭିୱେଟ୍। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଲୋକଙ୍କ ପାଖରେ ବଜାୟ ରଖିବା ପାଇଁ ସେମାନେ ଜୋରସୋର ଉଦ୍ୟମ କରିଛନ୍ତି। ଅନ୍ୟପଟେ ବିରୋଧୀ ମଧ୍ୟ ଶାସକ ଦଳର ବିଭିନ୍ନ ଅପାରଗତାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ଯେହେତୁ ନିର୍ବାଚନ ଆଜି ଶେଷ ଦିନ, ତେଣୁ ଆମେ ସାତସଂଘ ମଣ୍ଡଳର ବିଭିନ୍ନ ପଞ୍ଚାୟତରେ ଜନସାଧାରଣ ପାଖକୁ ଯାଉଛୁ, ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଯେଉଁଭଳି ଭାବରେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ବିଜୟୀ କରାଇବେ, ନିଶ୍ଚିତ ଭାବରେ ସେ ଆଶୀର୍ବାଦ ଭିକ୍ଷା କରୁଛୁ। ବିପୁଳ ଜନସମର୍ଥନ ମିଳୁଛି, ଆପଣ ଅନୁଭବ କରୁଛୁ।
ତେବେ ପିପିଲିବାସୀ ପୁଣି ଥରେ ସେମାନଙ୍କ ନେତା ବାଛିବାକୁ ଯାଉଛନ୍ତି। ଆସନ୍ତା 30ରେ ଭୋଟ ଗ୍ରହଣ ଆଉ 3ରେ ଗଣତି। ତେବେ କିଏ ଦଖଲ କରିବ ପିପିଲି ଗଡ଼, କିଏ ପିନ୍ଧିବ ବିଜୟ ମୁକୁଟ ଏବଂ ପିପିଲିବାସୀ କାହାକୁ କରିବେ ନିଜର ପ୍ରତିନିଧି, ଆଉ ଭୋଟ ବାକ୍ସରୁ କାହାର ଖୋଲିବ ଭାଗ୍ୟ, ତାହା ଆଉ ଦିନ କେଇଟା ପରେ ସ୍ପଷ୍ଟ ହେଇଯିବ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ସହିତ bureau report, Swapna plus TV.